ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ସନ୍ଧ୍ୟା ହେଇଗଲାଣି ଆସିକିରି, ଆଉ ସନ୍ଧ୍ୟା ବି ଦିଆ ସରିଲାଣି। ଆଉ ବର୍ଷା ପାଗ ଏବେ, ଆଉ ଏବେ ବି ବର୍ଷା ଝିପଝିପ ପକାଉଛି। ଆଜି ତ ଦିନ ସାରା ସେମିତି ବର୍ଷା ଝିପଝିପ ଝିପଝିପ ପକାଉଛି। ଆଉ ଚାଲନ୍ତୁ, ମୁଁ ତ 2 ଦିନ ହେଲାଣି କିଛି ସେମିତି ବ୍ଲଗ୍ ଭିଡ଼ିଓ କରିନି, ଆଉ ସର୍ଟ ଭିଡ଼ିଓ ଛାଡ଼ିଥିଲି। ଆଉ ଚାଲନ୍ତୁ, ଆଉ ସନ୍ଧ୍ୟା ସମୟ ଏବେ ଆମେ ଆଜି ଟିକେ ଷ୍ଟାର୍ଟ କରିଦେବା ବ୍ଲଗ୍ ଏବେଠୁ। ସନ୍ଧ୍ୟାବେଳୁ କ'ଣ କେମିତି ହେଉଛି, ଆପଣମାନେ ଭିଡ଼ିଓରେ ରୁହନ୍ତୁ, କେହି ସ୍କିପ୍ କରିବେନି। ଆଉ ଚାଲନ୍ତୁ, ସନ୍ଧ୍ୟା ସମୟ ମାନେ ସନ୍ଧ୍ୟା ଦିଆ ସରିଲା, ବର୍ଷା ପାଗ, ଟିକେ ଚାର ମଜା ନେଇଯିବା। ଚା ବି ଆମର ତିଆରି ହେଇକି ପଳେଇ ଆସିଛି। ଦେଖନ୍ତୁ, ମୋର ଚା ବି ପଳେଇ ଆସିଛି। ଚାଲନ୍ତୁ, ଖାଲି ଚା ତ ପିଇ ହେବନି, ସେଥିପାଇଁ ଚାଲନ୍ତୁ ବିସ୍କୁଟ ଦୁଇଟା ନେଇଯିବା ଡବାରୁ। ମୋର ଫେଭରାଇଟ୍ ବିସ୍କୁଟ, ନ୍ୟୁଟ୍ରାଲ୍ ଚଏସ୍। ଚାଲନ୍ତୁ, ବିସ୍କୁଟ ଦୁଇଟା। ମୁଁ ସକାଳେ ହେଉ କି ସନ୍ଧ୍ୟାବେଳେ ହେଉ, ମୁଁ ଏଇ ଚା ପିଇବି, ଆମର ଏଇ ବିସ୍କୁଟ ଦରକାର। ମୁଁ ଆଉ କିଛି ବିସ୍କୁଟ ଖାଏନି, ମୋତେ ଭଲ ଲାଗେନି। ମୋତେ ଏଇ ବିସ୍କୁଟଟା ମୋର ଚଏସ୍, ପୁରା ନ୍ୟୁଟ୍ରାଲ୍ ଚଏସ୍। ଆଉ ବହୁତ ଭଲ ଲାଗେ ବିସ୍କୁଟଟା, ଟେଷ୍ଟ ବିସ୍କୁଟଟା। ଚାଲନ୍ତୁ, ବିସ୍କୁଟ ଦୁଇଟା ବାହାର କରେ ଡବାରୁ। ଚାଲନ୍ତୁ ତାହେଲେ ଚା ସାଙ୍ଗେ ବିସ୍କୁଟ ଖାଇଦେବା। ମୁଁ ଖାଲି ଚା ଟୋଟାଲି ପିଇପାରେନି। ମୋତେ ବିସ୍କୁଟ ଗୋଟେ ବି ଗୋଟେ ହଉ, କିନ୍ତୁ ମୁଁ ଚାରେ ବୁଡ଼େଇକିରି ଚାଟା ପିଇବି, ନହେଲେ ଟୋଟାଲି ମୁଁ ଖାଲି ଚା ପିଇବିନି। ତା ସହିତ ଗରମ ଚା ଟୋଟାଲି ପିଇପାରେନି। ଟିକେ ଥଣ୍ଡା ହେବ, ବିସ୍କୁଟ ବୁଡ଼େଇକିରି ଖାଇବି। ଚାଲନ୍ତୁ, ଚା ଟିଭି ଦେଖିବା, ଚା ପିଇବା। ଦେଖନ୍ତୁ, ମଞ୍ଜୁ ଏପଟେ ଲାଲି ଚା ଆଉ ପାଉରୁଟି ସେକିକି ଆଣିଛି ତାର।
ଆଜି ଯାଏ ଯେବେ ବି ମୁଁ କୃଷ୍ଣଙ୍କ ପାଇଁ କ୍ଷୀରି, ମୁଁ ଯାହା ଭାବୁଛି ତାହା।
ଚାନ୍ଦୁ, ଗୁଡୁଲୁ କ'ଣ କରୁଛି ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଗୁଡୁଲୁ ପାଠ ପଢ଼ୁଛି। ଧନ, ଆଜି ପାଠ ପଢ଼ିକି ବହିର ଗୀତ ସବୁ ଗାଇଦେବୁ। ହଁ, ଆଉ ଯେତିକି ସେଦିନ ଗାଇଥିଲୁ, ଆଉ ଅଧା ଅଛି ହେଲା, ଗାଇଦେଲେ ତା ଭିଡ଼ିଓଟା ଛାଡ଼ବା। ହେଲା, ଦେଖନ୍ତୁ, ମୋ ଗୁଡୁଲୁ ପାଠ ପଢ଼ୁଛି। ହଉ ଛାଡ଼, ସେ ପାଠ ପଢ଼ି ସାରୁ, ଡିଷ୍ଟର୍ବ କରବାନି ତା। ଲେଖି ସାରିଲୁ? ସେ ଲେଖି ସାରିଲା, ଏବେ ବହି ପାଠ ପଢ଼ୁଛି। ଗୁଲୁ, ତୋର ଦୁଇଟା ନୂଆ ଜୁତା ଆସିଛି ନା? ଗୋଟେ ଜୋତା, ଚପଲ। ଗୁଲୁ ପାଠ ପଢ଼ି ସାରିଲେ ଦେଖେଇବି ସାଙ୍ଗମାନଙ୍କୁ। ହଁ, ତାର ଆଜି ଫ୍ଲିପକାର୍ଟରୁ ତାର ଚପଲ ଆଉ ଜୋତା ଆସିଛି ମୋ ଧନର। ଆଉ ତୁ ପଢ଼ି ସାର, ତୁ ନିଜେ ଖୋଲିକି ଦେଖେଇବୁ। ଆଁ ହେଲା, ହଁ, ପଢ଼ି ସାର। ଚାନ୍ଦୁ, ଗୁଲୁ ପାଠ ପଢ଼ୁଛି, ତାକୁ ଡିଷ୍ଟର୍ବ କର, ପଢ଼ି ସାରୁ। ଆଉ ତା ପାଖରେ ଯାଇକିରି ଯଦି କଥା ହେବା, ସେ ପଢ଼ିବା ପାଇଁ ଖୋଜିବନି। ସେମିତି ପଢ଼ି ସାରୁ, ତା ସହିତ କଥା ହେବ। ଆଉ ତାର କିଛି ମଗା ହେଇଥିଲା ଫ୍ଲିପକାର୍ଟରୁ ଜୋତା, ଚପଲ, ସେ ପଢ଼ି ସାରୁ, ସେ ତାର ନିଜେ ଖୋଲିକି ଦେଖେଇବ। ଚାଲ, ଏ କ'ଣ ରୋଷେଇବାସ ହେବ ସେୟା କଟାକୁଟି କରିବା, ଆଉ ଅଟାଠୁ ଦଳାଦଳି କରିବା, ପରିବା କଟାକୁଟି କରିବା, ରୋଷେଇ କରିବା। ଚାଲନ୍ତୁ, ରାତିରେ କ'ଣ କେମିତି ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଡୁଲୁ ମୋର ନେଇକି ଆସିଛି। ସେ ଆଉ ପାଠ କ'ଣ ପଢ଼ିବ, ତାର ଆଉ ମନ ନାହିଁ। ସେ ମୁଁ ଯେମିତି କହିଦେଲି ତାର ଦେଖେଇବୁ ଚପଲ ଜୋତା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପଢ଼ିକି ପଳେଇ ଆସିଲା। ତାର ଏଇ ଜୋତା ଆଉ ଚପଲ ଆଜି ଆସିଛି। କେମିତି ଲାଗୁଛି ସାଙ୍ଗମାନଙ୍କୁ ପଚାର, କେମିତି ଲାଗୁଛି ମୋର ଚପଲ ଆଉ ଜୋତା? ଭଲ ଲାଗୁଛି କି ନାଇଁ ପଚାର। ଏପଟ ଭଲ ଲାଗିଲେ ଗୋଟେ କମେଣ୍ଟ କରିଦେବ ଯେ ଗୁଡୁଲୁ ତୋ ଜୋତା ଚପଲ ଭଲ ଲାଗୁଛି, ଲେଖିଦେବ କହିଦେ। ସେଠି ପୁରା ନେଇ, ସେଠି ପୁରା ନେଇ, ସେଗୁଡ଼ା ସେଠି ନାହିଁ। ଜୋତା ସେଠି, ଜୋତା ଗୁଡ଼ା ପଡ଼ିବ, ଜୋତା ପୂର୍ବ ସେଠି ବାହାର କର, ସେଗୁଡ଼ା ବାହାର କର। ହବନି ରେ, ଜାଗା ହବନି। ହେଲା, ଜାଗା ହବନି, ସେଗୁଡ଼ା ବାହାର କରିଦେ। ଏଗୁଡ଼ା ଆଗେ ସେଗୁଡ଼ା ବାହାର କର, ସେଗୁଡ଼ା ବାହାର କର। ହଁ, ଏମିତି ନାଇଁ, ଏମିତି ରହିବ। ଛାଡ଼ ଛାଡ଼ କହିଦେବି। ଏଇଟା ଗୋଟେ ଏମିତି ଦେବୁ, ଆଉ ଗୋଟେ ଏଇଟା ଏମିତି ଦେବୁ। ହଁ, ସେଗୁଡ଼ା ଜରିରେ ପୁରେଇ, ସେଗୁଡ଼ା ହବନି। ହବ, ଥାଉ, ସେଟା ସେମିତି ହବନି। ତାପରେ କେମିତି ରଖିବୁ? ଆଁ, ହବ, ଦେଖ, ଏଗୁଡ଼ା ଥାଉ, ଜରିରେ ପୁରା ତ ପିନ୍ଧିବୁ। ଏଗୁଡ଼ା ମୁଁ ଯେମିତି ରଖିଥିଲି ସେମିତି ରଖ। ଏଗୁଡ଼ା ପିନ୍ଧିବୁ, ଜରିରେ ରଖିଦେ, ପୁରେଇ ଦେ। ଜରିରେ ପୁରେଇ ଦେଲେ ହବ। ହଁ, ସେମିତି ରଖିଦେ ତା ଉପରେ। ସେମିତି ପୁରାନି, ଏମିତି ପୁରା। ଛାଡ଼ କରିଦେ, ଆର ପଟେ ବୁଲା। ହଁ, ଯା। ମାନେ ପଢ଼ିଲା ବି ନାଇଁ ନେଇକି ଦେଖେଇବ ବୋଲି। ଫ୍ରେଣ୍ଡସ୍, ବହୁତ ସାରା ସର ଆସିଥିଲା।
ସେଗୁଡ଼ା ପେଶା ହେଇଛି। ମୁଁ ଆପଣଙ୍କୁ ଏବେ ବ୍ୟାକ୍ କ୍ୟାମେରା କରି ଦେଖୁଛି କେତେ ଘିଅ ବାହାରିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେତିକି ଘିଅ ବାହାରିଛି। ଦେଖନ୍ତୁ, ଏତିକି ସାରା ଘିଅ ବାହାରିଛି। ଆମର ହାଣ୍ଡିଶାଳେ ବି ସବୁଦିନ ସନ୍ଧ୍ୟା ଦେଲା ବେଳକୁ ଦୀପ ଦିଆହୁଏ ଆଉ ଦୀପ ବି ଜଳୁଛି। ଏବେ ସାଙ୍ଗେ ସାଙ୍ଗେ ଘିଅ ଓହ୍ଲା ହେଇଛି, ସେଥିପାଇଁ ତାକୁ ରଖିଦିଆଯାଇଛି ଗୋଟେ ସାଇଡ଼୍। ସେ ଥଣ୍ଡା ହେଲା ପରେ ତାକୁ ଜାର୍ରେ ପୁରେଇବା, ଆଉ ନହେଲେ ଗରମ ତ ପୁରେଇବନି, ସେ ଫାଟିଯିବ। କାଚ ଜାର୍ରେ ରଖାହେଉଛି। ସେ ଉପରେ ଗୋଟେ, ସେ ଭିତରେ ଗୋଟେ ବଡ଼ ଜାର୍ ଅଛି, ସେ ଜାର୍ରେ ପୁରା ହେଉଛି ଆଉ ପୁରେଇ ଦେଲେ ଫାଟିଯିବ। ସେଥିପାଇଁ ତାକୁ ଥଣ୍ଡା ହେବା ପାଇଁ ଗୋଟେ ସାଇଡ଼୍ରେ ରଖିଦିଆହେଇଛି। ଏପଟେ ଦେଖନ୍ତୁ, କ୍ଷୀର ବସିଛି ଆଉ ଗୋଟେ ବେଲା କ୍ଷୀର ଅଛି, ସେଥିପାଇଁ ଆଜି ଅଳ୍ପ କ୍ଷୀର ରଖାହେଇଛି ଆଉ ଦେଇ ଦିଆହେଇଛି ସବୁ ଦୋକାନକୁ। ଖାଉଛି ବାବା ସାରା କିଟା ମଞ୍ଚ ଚକୋଲେଟ୍। ଆଉ ଦେଖଉନୁ, ତୋର ଆଉ କ'ଣ ଅଛି ତୁ କହୁନୁ। ଆଁ, କି ଜେଲି? ଆଁ, ଲାଲ ଜେଲି। ତାକୁ ଲାଲ ଜେଲି କୁହାଯାଏ କି? ଆଁ, ତାର ଅଲଗା ନାଁ କିଛି ନାହିଁ କି? ନାଁ ଅଛି ଟାଟା ଜେଲି। ହଁ, ଟାଟା ଜେଲି। ପାଠ ଟିକେ କହ ଏନା, ପାଠ କହ। ମା ଯେଉଁ ପାଠଟା ଆଜି ପଢ଼େଇଛି, ଶିଖେଇଛି, କହ। ସବୁ ପାଠ? ହଁ, ଗୋଟେ ପାଠ କୁହ, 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 ପାଠ କୁହ, ପାଠ କୁହ, ଶୀଘ୍ର ଶୀଘ୍ର। ହଁ, କହ କହ।
ଭାଲୁ ଖେଳୁଛି ଦଳିରେ, ମାଙ୍କଡ଼ ଖାଉଛି କଳି, ହାତୀ ମଉସା ବିକୁଛି ଦେଖ ବିଲବିଲ ଗଳି ଗଳି, ଦିଆ ବୁଲୁଛି ବିଲୁଆ ନନା, ମୂଷା ଆଣିଛି ଫୁଲ, ବିଲେଇ ନାନୀ କରିଛି ଓଷା, ମାଛ ଗୋଳ।
Very good. ଆଉ ଗୋଟେ କହ, ଆଉ ଗୋଟେ କହ। ଆଉ
ଖଜୁରୀ ଗଛ ଧାଡ଼ିକି ଧାଡ଼ି, ଆସିଲା ରେ ଭାଇ ରେଲ ଗାଡ଼ି, ରେଲ ଗାଡ଼ିରେ ବହୁତ ଲୋକ, ମୁହଁ ଦିଶୁଥାଏ ଜକ ଜକ।
ସରିଲା, thank you. ଆଉ ଏତିକି? ଭେରି ଗୁଡ୍। ହେଲା, ସବୁଦିନ ଗୋଟେ ଗୋଟେ ଶିଖିବ, ସବୁଦିନ ସାଙ୍ଗମାନଙ୍କୁ ଗୋଟେ ଗୋଟେ କହିବୁ, ହେଲା? ହଁ, ଆଉ ଯେ ଆଉ ଗୋଟେ ଶିଖିଛୁ, ମା କହିଲାଣି ସେପଟେ, କହ। ଶିଖିଛୁ ପରା, ମା ପରା ଶିଖେଇছে ନେବେ। ଆଉ ସେଟା କାଲି, ଆଜି ଟିକେ ଭଲକି, କାଲି ଆଉ ଟିକେ ଭଲକି ଶିଖିଯିବୁ। ଆଉ ତ କାଲି ରାତି କହିବୁ, ହେଲା? ହଁ। ଭୁଲିଗଲୁ କି ଅଧା ମନେ ଅଛି? ମନେ ଅଛି, ହେଲେ କହୁନୁ, କହ କହ। ତାହେଲେ ସାଙ୍ଗମାନେ ଶୁଣିବେ କି ନାହିଁ, ତୋର ସବୁ ସାଙ୍ଗମାନେ? ହଁ, କହିବ, କହିବ ମୋ ଧନଟା। ହଁ।
ମାତାଳ ଲୁହା ପାରୁଆଣି ପିତ୍ତଳ ସୁମା, ଚୁନୁ ଚୁନୁ ମୁନୁ କଇରବତୀ, ରାଜା ବିଜେ କଲେ ଡେବ୍ରି ହାତୀ, ଡେବ୍ରି ହାତରେ ଡେବ୍ରି ହାତରେ ତାଲା ଗୋଡ଼ି, ମାଙ୍କଡ଼ ଯାଉଛି ଗଲା ପଡ଼ି।
ଏପଟେ ଅନା ଟିକେ, ମତେ ଟିକେ ନା। Very good. ଦେଖିଲୁ ମୋ ଧନ, ଦେଖ ଦେଖ, କେତେ ବହି, ମାନେ ଗୀତ ବହି କେତେ ଶିଖି ଯାଇଛି ସେ। ସବୁଦିନ ରାତିରେ ସେ ପାଠ ପଢ଼ି ସାରିଲା ପରେ ଟିକେ ଗୀତ ବହି ପଢ଼େ, ନାଇଁ କି ଧନ? ଟାସ୍କ କରିସାରିଲା ପରେ ପଢ଼ୁ ନା? ହଉ, ଭେରି ଗୁଡ଼୍। ସବୁଦିନ ଏମିତି ପଢ଼ିବୁ, ସବୁଦିନ ସାଙ୍ଗମାନଙ୍କୁ ତୋତେ ଶୁଣେଇଦେବୁ, ସେମାନେ ବି ପଢ଼ିବେ କି ନାଇଁ, ଶିଖିବେ ତୋଠୁ, ହଁ କି ନାଇଁ? ହଉ, ଖାଇଦେ। ବାବୁ ଏବେ ଟ୍ୟୁସନରୁ ପଳେଇ ଆସିଲା, ପନିର ଭଜା ନେଇ ଆସିଛି ଗରମ ଗରମ। ନେଇ ହବ, ଗରମ ନାଇଁ, ନାଇଁ, ଥଣ୍ଡା ହେଇଯାଇଛି। ଭଲ ଲାଗେ ଭଜା ଖାଇବା ପାଇଁ। ମୋ ଧନ ଏପଟେ ବସିଛି, ତାକୁ ଦୁଇଟା ଦିଅ। ଛୁଆଟକୁ କିଏ ଦଉନ ସେ କଥା। ହାଇ ହାଇ, କ'ଣ କରୁଛ ଏବେ? ସାଙ୍ଗମାନେ ପାଠ ପଢ଼ି ସାରିଲଣି?
ସାଙ୍ଗମାନେ ପାଠ ପଢ଼ିସାରିଲେଣି।
ଜୋର ସେ କହୁନୁ।
ପାଠ ପଢ଼ି ସାରିଲେଣି ସାଙ୍ଗମାନେ?
କଣ, ମୁଁ ପଢ଼ି ସାରିଲି କହିଦେ।
ମୁଁ ପଢ଼ି ସାରିଲି।
କ'ଣ କଣ?
ପଢ଼ିକି ଆସିଲି।
ଆଉ କ'ଣ ଖେଳୁଛୁ? ଗାଡ଼ି ଖେଳୁଛୁ। ସେ ପଢ଼ି ଆସିକି ଗାଡ଼ି ଖେଳୁଛି ଏଠି ବସିକି, ନେଇକି ମୋ ଧନ। ବାଇ ବାଇ କରିଦେ, ବାଇ ବାଇ, ବାଇ ବାଇ କରିଦେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ସମସ୍ତେ ଭଲରେ ଅଛନ୍ତି ନା? ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଘରେ ବି ସମସ୍ତେ ଭଲରେ ରୁହନ୍ତୁ। ଆମେ ବି ସମସ୍ତେ ଭଲରେ ଅଛୁ।
ଆଉ ସମସ୍ତଙ୍କ ତ ଗାଧୁଆ ପାଧୁଆ ସରିଲାଣି। ସକାଳୁ ଆଉ କିଛି ବ୍ଲଗ୍ କରିନି, ସେଗୁଡ଼ା କେତେ ଦେଖେଇବି ସେ ଜଳଖିଆ ଆଉ ସେ କାମ ଦାମ ସବୁ ତ ପ୍ରତ୍ୟେକ ଘରେ ସବୁଦିନ ସେଗୁଡ଼ା ହେଉଛି। ଆଉ ସେଥିପାଇଁ ଆଜି ବି ସେଗୁଡ଼ା କିଛି ବ୍ଲଗ୍ କରିନି। ସକାଳୁ ରୁଟି ଆଉ ଭଜା ହେଲା, ବେଶୀ କିଛି ହେଇନି। ଆଉ ଏବେ ଆମର ଗାଧୁଆ ପାଧୁଆ ସରିଲାଣି ସମସ୍ତଙ୍କର। ଆଉ ମଞ୍ଜୁ ଆଉ କୁନୁ ଯାଇଛନ୍ତି ସେମାନେ ବଣେଇଗଡ଼, ତାଙ୍କର କ'ଣ କିଣାକିଣି କରିବାର ଅଛି, ସେଥିପାଇଁ ସେ ଯାଇଛନ୍ତି ବଣେଇଗଡ଼। ଆଉ ଏବେ ତ ମୁଁ ଗାଧେଇକି ପଳେଇ ଆସିଲି, ଠାକୁର ଘରୁ ପଳେଇ ଆସିଲି ମୁଣ୍ଡିଆ ମାରିକି। ଆଉ ଚାଲନ୍ତୁ ରୋଷେଇ ଘରକୁ ଯିବା। ଆଉ ପିଙ୍କି କେତେ ଦୂର ରୋଷେଇ ସବୁ କଲାଣି, କ'ଣ କଟାକୁଟି କଲାଣି ଆମେ ଦେଖିବା। ଆଉ ଯାହା ଅଛି କାଟିକୁଟା ଦେବା। ଆଉ କ'ଣ କହିବି, ସବୁଦିନ ତ ଆପଣମାନେ ଭାବୁଥିବେ ସେଇ କ'ଣ କରିବି ମୁଁ, ତ ସେଇ ବ୍ଲଗ୍ ହିଁ ଆସିବ, ସେ ରୋଷେଇବାସ, ଘରେ କିଏ କ'ଣ କରୁଛି, ଛୁଆମାନେ କ'ଣ କରୁଛନ୍ତି, ଏଗୁଡ଼ା ତ ଆସିବ। ଆଉ ଆପଣମାନେ ପ୍ଲିଜ୍ ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆପଣମାନେ କିଛି କରନ୍ତୁ, କିନ୍ତୁ ଭିଡ଼ିଓକୁ ପୁରା ପ୍ରଥମ ଶେଷ ଯାଏଁ ଦେଖନ୍ତୁ। କି ମାନେ କମେଣ୍ଟ କରନ୍ତୁ ନ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଏଗୁଡ଼ା କିଛି ନ କଲେ ଆପଣମାନେ କିନ୍ତୁ ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ମୋର ଏତିକି ଆପଣଙ୍କ ପାଖରେ ଅନୁରୋଧ ଯେ ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ ଫାଷ୍ଟ ଟୁ ଲାଷ୍ଟ। ଆଉ ଯାହା ଯେମିତି ବି ହେଉଛି ତ କିଛି ତ ବ୍ଲଗ୍ ମୁଁ କରିବି ନା, ଘରେ ଘରେ ଅଛି ମାନେ ବ୍ଲଗ୍ ଆରମ୍ଭ କରିଛି ମାନେ କିଛି ନା କିଛି ମୁଁ ବ୍ଲଗ୍ କରିବି, ମାନେ ସେଇଗୁଡ଼ା ହେଲେ ବି ସବୁଦିନ ମୋତେ ସେଗୁଡ଼ା କରିବା ପାଇଁ ପଡ଼ିବ। ଆଉ କ'ଣ ଦେଖେ ମୁଁ ତ ଭାବିପାରୁନି ବ୍ଲଗ୍ ଭିଡ଼ିଓ ଆଉ କ'ଣ ଦେଖେଇବି, କିଛି ଜାଣିପାରୁନି। ସେଇଗୁଡ଼ା ତ ସେଥିପାଇଁ ଯାହା ହେବ ବ୍ଲଗ୍ ଗୋଟେ ଦୁଇଟା ଛାଡ଼ିବି, ସର୍ଟ ଭିଡ଼ିଓ ଛାଡ଼ିବି, ଆଉ କିଛି ଆମର ରେସିପି କିଛି ଏଇ ଟାଇପ୍ର ହିଁ କରିବି। ମୋତେ ବ୍ଲଗ୍ ଭିଡ଼ିଓ ସବୁଦିନ କଲାବେଳକୁ କ'ଣ ଛାଡ଼ିବି କ'ଣ ନାହିଁ କିଛି ମୁଁ ଭାବିପାରୁନି, ତା ସହିତ କ'ଣ ଲେଖିବୁ ସବୁଦିନ ସେଗୁଡ଼ା ଥମ୍ବନେଲ୍ ବନେଇବୁ। ଚାଲନ୍ତୁ ସେ ବ୍ଲଗ୍ ଭିଡ଼ିଓ ବି ହେବ, ରେସିପି ପଡ଼ିବ, ସର୍ଟ ଭିଡ଼ିଓ ପଡ଼ିବ, ଏମିତି ସବୁ ମିଶିକି ପଡ଼ିବ। ଆଉ ଚାଲନ୍ତୁ ଏବେ ଯିବା ଆମେ ରୋଷେଇ ଘରକୁ। ହଁ, ମୁଁ ବି ଖାଇଦେଇଛି ଜଳଖିଆ, ମୁଢ଼ି ଦୁଇଟା ଖାଇଦେଲି, କାରଣ ଯୋଉ ବର୍ଷା ପାଗ ପଖାଳ ଖାଇବା ପାଇଁ ଇଚ୍ଛା ଲାଗୁନି, ଏକାଥରେ ଗରମ ଭାତ ଖାଇବା। ମୁଢ଼ି ଖାଇଦେଇଛି। ଏବେ ଚାଲନ୍ତୁ ଆମେ ରୋଷେଇ ଘରକୁ ଯିବା, ଯାହା ଯେମିତି ଅଛି ଦେଖିବା ରୋଷେଇ କାମ। ଦେଖନ୍ତୁ ଏପଟେ ଭାତ ହେଇଗଲା, ପିଙ୍କି ଭାତ ଗାଳୁଛି। ଆଉ ଏପଟେ ମସଲା କଷୁଥିଲା, ସିମ୍ କରିଦେଇଛି। ଛତୁ ତରକାରୀ ହେବ ଆଉ ବନ୍ଧାକୋବି ଭଜା ହେବ, ସାଧା ହେବ। ଆଉ ଏଗୁଡ଼ା ତ ମସଲା ଦେଇକି ହେବ। ଆଉ ଚାଲନ୍ତୁ ଆଳୁ ପୋଟଳ ଭଜା ହେବ, ତାକୁ କାଟିଦେବା ଆଳୁ ପୋଟଳକୁ। ଏପଟେ ଦେଖନ୍ତୁ ଛୁଆମାନେ ଖେଳୁଛନ୍ତି। ଆଜି ସ୍କୁଲ ଛୁଟି କିରେ ତମର? ତାଙ୍କର ଆଜି ସ୍କୁଲ ଛୁଟି, ସେଥିପାଇଁ ସେମାନେ ଘରେ ଖେଳୁଛନ୍ତି। ଏ ରସନ ତୋର ପରିକା ଘଣ୍ଟାଟା ତ ନା? ଦେଖନ୍ତୁ ସିଏ ଗାଁ ଆଡ଼ୁ ଆସିଛି, ବାବୁର ସାଙ୍ଗ। ଏ ଗୁଡୁଲୁ, ଇଏ ହେଉଛି ବାବୁ। ଆମକୁ ଚିହ୍ନିଛନ୍ତି କହିଦେନି କି? ସବୁଦିନ ଦେଖୁଛନ୍ତି, ଚିହ୍ନିଛନ୍ତି। ଚାଲନ୍ତୁ, ତାଙ୍କ ସ୍କୁଲ ଛୁଟି ଅଛି ବୋଲି ଘରେ ବର୍ଷା ପାଗ, ବାହାରେ ଖେଳି ପାରିବେନି, ବର୍ଷା ଏବେ ବି ପକଉଛି, ସେଥିପାଇଁ ଘରେ ଖେଳୁଛନ୍ତି। ପୋଟଳ ଆଳୁ ପିଆଜ କଟା ସରିଗଲା, ତାକୁ ଭଜା ହେବ। ଆଉ ଦେ କାଟିଦେବି, ପପନ ପାଇଁ କିଏ ସାଧା ହେବ। ଆଣିଦେ ପରିବା କିଏ କିଏ। ଆଉ ଟିକେ ସାଧା ପରିବା କାଟିବା, ପପନଙ୍କ ସାଧା ତରକାରୀ ହେବ। ଆମର ତ ପିଆଜ ରସୁଣ, ସାଧା ଅଳ୍ପ ଟିକେ ପରିବା କଟା ହେବ। ଯାରେ ବହୁତ ପାଣି ଥିବ, ଡଙ୍ଗା ବସେଇବ ସେଠି, ବଢ଼ିଆ ଡଙ୍ଗା ବସିବ। ହଁ ଯାଅ।
ଏଇଟା ତାଙ୍କ ଘର ପାଗଳଟା ଅଛନ୍ତି ବୋଲି କହିବେ, ଜାଣିଛ ତ।
ପାଗଳ ଛୁଆଟା କହିବେ। ଆଉ ଦେଖନ୍ତୁ ଆମର ଏଠି ଡଙ୍ଗା କମ୍ପିଟିସନ ଚାଲିଛି, କିଏ କେତେ ଡଙ୍ଗା ବନେଇକି ଭସେଇ ପାରିବ। ଏଇଟା ଗୋଟେ ବନେଇଛି ମୁଁ, ତାର ଗୋଟେ ବନେଇ ଦେଇଛି ବୋଲି ପାଇଁ ଗୋଟେ କଣ୍ଢେଇ। ଏଇଟା କଣ୍ଢେଇ ନାଉରିଆ, ଏଇଟା ହଉଛି କାତ ହେଲା। ଆଉ ଏଇଟା ଗୋଟେ ଡଙ୍ଗା ବନେଇଛି ମୋ ଗୁଲୁ ପାଇଁ, ଏଇଟା ଗୋଟେ ଡଙ୍ଗା, ଏଇଟା ବାବୁର ଡଙ୍ଗା। ଆଉ ଇଏ ଡଙ୍ଗା ବନେଇ ଶିଖିନି, ତାକୁ ଆମେ ଶିଖେଇ ଦଉଛୁ ନାଇଁ? କହିଦେ ଡଙ୍ଗା ବସେଇ ଗଲାବେଳେ ଆମେ ଦେଖେଇବୁ କେମିତି ଡଙ୍ଗା ବସାଉଛି, କହୁନୁ। କହିଦେ, ଏ କଥା କହି ଶିଖିନି, କହିଦେ, କହିଦେ। ଆମର ଛୁଆଟା କଥା କହି ଶିଖିନି।
ଏଇ ଆମ ଘର ପାଗଳଟା କଥା କହି ଶିଖିନାହାନ୍ତି।
ସେ କଥା କହୁନି। ଦେଖନ୍ତୁ ଆମର କେତେ ସାରା ଡଙ୍ଗା, ଆଉ ଆମ ଡଙ୍ଗା ଏଇନା ତାକୁ ପୁରା ଲୁକ ବନେଇଦେବି କଣ୍ଢେଇରେ। ଦେଖନ୍ତୁ ମୁଁ କେମିତି କଣ୍ଢେଇ ତାକୁ ନା କଣ୍ଢେଇ ବନେଇବି। ହଁ, ବନେଇବି ର।
ଚାଲ ଏବେ ଜଲ୍ଦି ବସିବା।
କଣ୍ଢେଇ ବନେଇବି ଏବେ। ବେଣୀ କରିଦେବି, ବେଣୀ କରିକି ବନେଇବି କି?
ହଁ।
ବେଣୀ କରିକି
ନାଇଁ, ଲୋକ ପିଲା।
ବେଣି କହିଲୁ ପିଲା, ଆଗେ ବେଣି ବାଲା କରିଦେ ଗୋଟେ। ହଁ, ଝିଅ କଣ୍ଢେଇ ଗୋଟେ ବନେଇଦେ।
ଦେଖନ୍ତୁ ଆପଣ।
କେମିତି ମୋଡୁଛୁ ସନ୍?
ଏପଟେ ଗୁଡୁଲୁ ମୋର ଏଟା ଡଙ୍ଗା ବନେଇଥିଲି, ସେ ଭୁଲିଦେଲା। ଇଏ ହେଉଛି ମୋର କଣ୍ଢେଇ।
ରସନ ଜାଣିତେ ନାଇଁ ବନେଇ, ଇଆଡୁ ସିଆଡୁ ମୋଡୁଛି ସେ ଧରିକିନା। ମନା ମନା ବନେଇ ଜାଣିଛୁ ଓ ଲୋକ।
ହେଇଗଲା ଏଟା ବେଣୀ, ଏଟା କଣ୍ଢେଇ। ତାକୁ ଆଖି, ନାକ, କାନ ବନେଇବା। ଏଇନା ଗୋଟେ ତା ଡ୍ରେସ୍ ବନେଇବା, ଡ୍ରେସ୍।
ମୋ ଡଙ୍ଗାଟା ଛୋଟିଆ ହେଇଗଲା।
ମୋର ବନେଇଦି ପରା।
ମୋ ଡଙ୍ଗାଟା ଛୋଟିଆ ହେଇଗଲା ଗୋ ତୁମ କଣ୍ଢେଇ ସାମ୍ନାରେ। ଆବେ, ମୋ ଡଙ୍ଗାଟା ଛୋଟିଆ ହେଇଯାଇଛି। ସିଧା ରହ। ଇଆଡ଼େ ଉଠିଲା ବେଳେ ଇଆଡ଼େ, ଇଆଡ଼େ ଉଠିଲା ବେଳେ ସିଧା ରହ, ସିଧା।
ଏଟା ହେଲା ତା ଡ୍ରେସ୍। ମୁଁ କାଗଜରେ ବହୁତ ପ୍ରକାର ବନେଇ ଶିଖିଛି। ମୋ ଧନ ପାଇଁ ବନେଇ ଦିଏ ଯେ ନାଇଁ, ଡଙ୍ଗା, କଣ୍ଢେଇ, ବନ୍ଧୁକ ଆଉ କିଏ କି ରକେଟ।
ରକେଟ ଆଉ ଟୁପି।
ଆହୁରି ଟୋପି, ଆଉ ବହୁତ ଜିନିଷ ଶିଖିଥିଲି, ଏବେ ଭୁଲିଗଲି। ହେଇଗଲା ତା ଡ୍ରେସ୍।
ଦେ ମୋ ଲୋକ।
ତାର ଗୋଟେ ଲୋକ ବନେଇବି।
ମୋର।
ଦେଖନ୍ତୁ ଫ୍ରେଣ୍ଡସ୍, ଡଙ୍ଗା ବନା ସରିଲା।
ମୋର ପୁଚୁକୁ ଡଙ୍ଗା।
ତାର ତିନିଟା। ଫ୍ରେଣ୍ଡସ୍, ଦେଖନ୍ତୁ କେଉଁଠି ପିଲାମାନେ ଡଙ୍ଗା ଭସାଇବେ, ତାହା ଆମେ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ବହୁତ ସୁନ୍ଦର ଆସୁଛି, କେହି ମିସ୍ କରିବେନି।